ଆସନ୍ତା 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଆସ୍କା ଗ୍ରସ୍ତକୁ ନେଇ ବୈଠକ। ଆସିକା ବିଜୁ ଜନତା ଦଳର ସାଂଗଠନିକ ବୈଠକ ଆସିକା ବ୍ଲକ ଦେବଭୂମି ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆସିକା କଲେଜ ଛକ ଖେଳ ପଡ଼ିଆଠାରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ଥିବାବେଳେ ଦ୍ରୁତ ଗତିରେ ପ୍ରସ୍ତୁତି ଜାରି ରହିଛି। ଆସିକା ପାଇଁ ପାଣ୍ଡିଆନ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଆସିକା ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର ଗଡ଼ ଭାବେ ପରିଚିତ ଆସିକା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ପ୍ରଭାବିତ କଲାବେଳେ କିଛି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶା ରଖିଛନ୍ତି ଆସିକାର ଯୁବ ଓ ଛାତ୍ର ନେତା ମନୋଜ କୁମାର ଦୋରା। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ରାଜମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇ ସ୍ଥିତି ସମୀକ୍ଷା କରିଛନ୍ତି। ବରିଷ୍ଠ ନେତା ଦିଲୀପ କୁମାର ପାଣିଗ୍ରାହୀ 5ଟି ସଚିବଙ୍କ ଉପରେ ଗାଳିମାଡ଼ ଘଟଣାକୁ ନେଇ ନିନ୍ଦା ପ୍ରସ୍ତାବ ଦେଇଥିଲେ। ପାଣ୍ଡିଆନଙ୍କ ଆସିକା ଗସ୍ତ କିଭଳି ଶାନ୍ତି ଶୃଙ୍ଖଳା ସହକାରେ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିବା ବେଳେ ଅଞ୍ଚଳରେ ଥିବା ସମସ୍ୟା ଓ ତାର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ମନାନ୍ତର ମତାନ୍ତରକୁ ଭୁଲି ସମସ୍ତେ ଏକତ୍ରିତ ହୋଇ ବିଜେଡି ସଂଗଠନକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆସିକାର ସମସ୍ତ ନେତା ଓ ନେତୃବୃନ୍ଦ।
ଆଜି ଦେଖନ୍ତୁ, ଆମର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବା ସାଙ୍ଗଠନିକ ଦଳ ଆଜି ଆମର ପର୍ଯ୍ୟବେକ୍ଷକ ଆସିଥିଲେ ଶ୍ରୀଯୁକ୍ତ ଅମର ସାର୍, ଆମର ପ୍ରିୟ ଏମ୍ପି ମା ମହୋଦୟ, ଆମର ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମର ଦୁଇ ଜଣ ଅଧ୍ୟକ୍ଷ ମହୋଦୟ ଓ ତା ସଙ୍ଗେ ଆମର ବିଜୁ ଜନତା ଦଳର ଯୁବ ଛାତ୍ର ସମାଜର ସମସ୍ତ ଲେଡ଼ି ଝିଅମାନଙ୍କର ସମସ୍ତ ନେତ୍ରୀମାନେ ସମସ୍ତେ ଆଜି ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ ବିଜୁ ଜନତା ଦଳକୁ କିପରି ଭାବେ ସୁଦୃଢ଼ କରିବା ପାଇଁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିପରି ଆଗକୁ ଯେଉଁ ନିର୍ବାଚନ ହେବ ତା ପ୍ରକ୍ରିୟା ରୂପେ ଓ ଆମର 5ଟି ସଚିବ ଆସିବେ, ତାକୁ ଧରିକିରି ଆମର ସାଙ୍ଗଠନିକ ଦଳ ଆଜି ବୈଠକ ବସିଥିଲେ ଉପସ୍ଥିତ।
ବିଶେଷ କରି ମନ୍ତ୍ରୀ ଆଜି ଆପଣମାନଙ୍କୁ କି ବାର୍ତ୍ତା?
ଆପଣମାନେ ଦେଖୁଛନ୍ତି, ମନ୍ତ୍ରୀ ତ କହିଲେ ସଂଗଠନ ଆମ ବିଜୁ ଜନତା ଗଞ୍ଜାମ ଜିଲ୍ଲାରେ ବା ସାରା ଓଡ଼ିଶା ଆସ୍କା ନିର୍ବାଚନ ମଣ୍ଡଳୀର ଦଳକୁ ସୁଦୃଢ଼ କରିଛି, ଆହୁରି ସୁଦୃଢ଼ ଏ ସଂଗଠନ।
ଆଜି ଏ ଗସ୍ତ ଆଗାମୀ ସ୍ଥିତି ସୁଦୃଢ଼ କରିବା ସାହାଯ୍ୟ
କାହିଁକି କରିବେନି? ଆମର ବିଜୁ ଜନତା ଦଳରେ ସବୁଠି ସଂଗଠିତ ଅଛନ୍ତି। ଏ ନିର୍ବାଚନ ମଣ୍ଡଳୀରେ ଆହୁରି ସାଙ୍ଗଠନିକ ଦଳ ଆଜି ବୈଠକ।
ଆଗାମୀ ପିଢ଼ି କିଭଳି ଭିନ୍ନ କ୍ଷେତ୍ରରେ ଆଗକୁ ଯିବେ କହିଥିଲେ ମନ୍ତ୍ରୀ। ଆଞ୍ଚଳିକ ସ୍ତରରେ ଥିବା ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ରାଜ୍ୟସ୍ତରୀୟ କରାଯାଇପାରିବ ଆଲୋଚନା କରି 5ଟି ସଚିବଙ୍କୁ ବିଧାୟିକାଙ୍କ ମାଧ୍ୟମରେ ପ୍ରଦାନ କରାଯିବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଆସିକାକୁ ଉନ୍ନତିର ଶୀର୍ଷରେ ପହଞ୍ଚାଇବା ପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନିକ ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ, ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ, ଗଞ୍ଜାମ ବିଜେଡି ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ଗଞ୍ଜାମ ବିଜେଡି ସମ୍ପାଦକ ଅଭିମନ୍ୟୁ ନାହକ, ବରିଷ୍ଠ ନେତା ଭଗବାନ ସାହୁ, ସୁରତ ପ୍ରଧାନ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ, ଯୁବନେତା ଅଶ୍ୱିନୀ ସ୍ୱାଇଁ, ସମବାୟ ବ୍ୟାଙ୍କ ସଭାପତି ମଙ୍ଗୁଳୁଧର ସାହୁ, ରାଜେଶ ପଟ୍ଟନାୟକ, ରଶ୍ମିତା ସେନାପତି, ସ୍ଥାନୀୟ ସରପଞ୍ଚ ଅଶାନ୍ତି ବେହେରା, ସମିତି ସଭ୍ୟା ଲକ୍ଷ୍ମୀ ଗୌରୀହରି ବେହେରା, ସନ୍ତୋଷ ନାହକ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।